ଖାଅ ଖାଅ, ବାସ୍। ଆଜି ରାଗୁଛନ୍ତି ବିନ୍ଦୁ ମା। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆଉ ଏକ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଆଜି ମୁଁ ନାଳକୁ ପଳେଇ ଆସିଛି ଫାଇନାଲି। ଗାଧେଇକି ସକାଳୁ ସକାଳୁ ପଳେଇ ଯାଇଛି, କାହିଁକିନା ମୁଁ ଗୋଟେ ଜାଗାକୁ ଯିବି। ଏବେ ମୁଁ ଗାଧେଇ ପାଧେଇକି ଯିବି। ତ ଫାଇନାଲି ମୁଁ ଗାଧେଇ ଦିଏ। ଦେଖନ୍ତୁ, ଆମର ନାଳ ଏମିତି ଅଛି, ନାଳର ପାହାଚ ହେଇଛି। ଆସ, ଗାଁରେ ରହିବାର ମଜା ଦେଖ। ଫ୍ରି ଏନର୍ଜି, ଫ୍ରି ୱାଟର, ସବୁ କିଛି ଫ୍ରି। ନାଳକୁ ଆଇଲ, କାଠି ଗଣ୍ଡ ଦେଖିବ। ରାଗରେ ଖାଇସାରିଲେଣି। ଆଜି ରାଗୁଛନ୍ତି ବିନ୍ଦୁ ମା। ଦେଖ, ରାଗିକି ସେମାନେ ଆଗ ଖାଇଲେଣି ମୋତେ ନ ଦେଇ। କେମିତି ଖାଇ ପକଉଛନ୍ତି। ଏ ମୁଁ ରୋଷେଇ କରିକି ଖାଇବି, ମୋ ପାଇଁ ତ ତୁଣ ନାହିଁ, ମୁଁ ରୋଷେଇ କରିକି ଖାଇବି। ଚାଲ ତ ଦେଖ, ଏଇଗୁଡ଼ାକ ଏବେ ରୋଷେଇ କରାହବ, କରାହେଲା ପରେ ଖାଇବା। ଏଟା କିଏ ରେ? ଆଉ ଗୋଟେ ଆସିଗଲା। ହେଁ, ଏ ସେ ନାଗୁ ସେଟ୍ ଆସିଗଲା। ନାଗୁ ସେଟ୍ ଦେଖ ତ, ତା ମା ଭିତରେ କ'ଣ କରୁଛି ଦେଖିବା। ହେଇଟି କ'ଣ କରୁଛ? ଏଇ ବାପରେ, ଆମ ଉପରେ ଆଜି ଫୁଲ ରାଗ ରାଗିଛନ୍ତି। ହେଲା, କିଛି ପଦେ କଥା ହଉନାହାନ୍ତି। ହଁ, କ'ଣ ହେଲା ତମର ରେ? ପୁଡ଼ିଗଲା ରେ। ଏ ତ ଦେଲି ତ। ନା ନା, ଭାଗ୍ୟ ଭଲ। ଆମ ଦୁଷ୍ଟ ପିଲା ସେ ଖୋଜୁଛି କୋଉଟା। ଦେଖ, ଏଇ ଯୋଉ ଡବାରେ ଅଛି, ଏଇଟା ଅଛି ଚିନି। ସେ କହୁଛି ଚିନି ଖାଇବି। ତାକୁ ଦିଆହବନି, ତାକୁ ଲୁଚେଇ ଦିଆଯିବ ଉପରେ। ଆମ ଘରର ଖତରନାକ ପିଲା ଭିତରୁ ଏଇଟା ଦେଖ, ୟାର ଚେହେରା ଟିକେ ଦେଖ। ଏଇ ଏପଟ ଅନେଇଲ। ଏଇଟା ଭାରି ଖତରନାକ ପିଲା। ଇଏ କାହାର କିଛି ଶୁଣିବନି। ବିଲିତା, ହଁ, ହଉ ଠିକ ଅଛି, ବିଲିତା। ତମେ ବିଲିତା ଖାଅ ହେଲା, ଆମେ ବିଲାତି ଖାଇବୁ। ଫାଇନାଲି ମୁଁ ବାହାରି ପଡ଼ିଲି ଡ୍ୟୁଟି ଯିବା ପାଇଁ। ଇଏ ମୋ ସାଙ୍ଗରେ ଯିବ, ଯିବୁ ନା?
ଚାଲ ଯିବା।
ବାସ୍, ଆମେ ସାଙ୍ଗରେ ଯିବୁ ଆଜି। ଯାକ ଡ୍ୟୁଟି କରୁ। ଚାଲ, ଗଲା ପରେ ଆମେ ଦେଖେଇବୁ ସେଠି କଣ କରିବୁ।
କର କର କର।
ଆମର ଚେରେ ବେରେ ପାଟି ଟିକେ ପହଞ୍ଚିଗଲାଣି, ଦେଖିଦିଅ ସମସ୍ତଙ୍କୁ। ସନ୍ଧ୍ୟା ଦିଦି, ତମ ପାଇଁ ସ୍ପେଶାଲ ବା। ହଉ, କିଏ କହିବ କଣ ଚାଲିଛି ଏଠି? ଦିଦି କହିବ। କଣ ଗୋଟେ ଚେର ବେରେ ଲେଖି ପକେଇଲେଣି ଆମ ଦିଦି। ସବୁଠୁ ସିନିୟର ଦିଦି ହଉଛନ୍ତି ଆମର ସନ୍ଧ୍ୟା ତାରା।
ବାହାର କର ଫାଷ୍ଟ।
ହେଲା, ତାପରେ ସବୁଠୁ ନୂଆ ସୁକାନ୍ତି, ତାପରେ ବାକି ସବୁ ମଝିରେ ଅଛନ୍ତି।
ଆପଣ ମଧ୍ୟ ନୂଆ।
କିଏ ଆଉ ଜଣେ ନୂଆ କିଏ କି? ରଶ୍ମି।
କିରା କଲି ମୁଇଁ ନାଇଁ।
କିରା ନାଇଁ କଲୁ।
ସିଏ ବୁଝି ନାଇଁ ପଡିଲା ସବୁ।
ନୂଆ ଆଉ ଜଣେ ଆସିବେ, ସେ କହିଲେ ସେଇଟା।
ଓ, ନୂଆ ଆସିବେ ନାଇଁ, ନୂଆ ଏଟା ଆସିବେ ପରେ, ଏଟା ପରେ ଦେଖିବା।
ସେ ଛୁଆ ସାତଟା ଯାକ ଛୁଆ ସାମ ଅଛନ୍ତି କି?
ଆମ୍ବ ଖାଇଯିବା, ଆସ ନା। ଯିବ କି ନାଇଁ? ଆଜି ପ୍ରାୟ 1ଟା 2ଟା ବେଳେ ବର୍ଷା ହେଇଥିଲା। ବର୍ଷା ପରେ ଦେଖିବା ହାଲତ କ'ଣ ହେଇଛି। ମାନେ ପୁରା ଗୁମଗୁମିଆ ଗରମ, ଆଉ କ'ଣ କୁହନ୍ତି, ଗୁଳୁଗୁଳିଆ ଗରମ ହେଉଛି ଆଜି। ଗରମଟା ପୁରା ଖତରନାକ ହେଉଛି, ମାନେ ଘରେ ପଶି ହେଉନି। ଓହୋ, ସେଠି ଆମେ ଆଜି ବୁଲିଯିବୁ ବାଇକ୍ରେ, ଥଣ୍ଡା ଥଣ୍ଡା ଲାଗିବ। ଚାଲ, ଇଏ ଚାବି ଖୋଜିକି ପାଉଛି କି ନାହିଁ। ଚାଲ, ଚାବି ଖୋଜ, କୁଆଡ଼େ ଅଛି? ଏଠି ବି ନାହିଁ, ଇଆଡ଼େ ବି ନାହିଁ। ଆରେ ହେ, ଏଇଠି ଅଛି ଏଇଟା ଚାବି। ଏଇଟା ଆମ ବାଇକ୍ ଚାବି। ଏବେ ଆମେ ବୁଲିଯିବୁ। ଆସ ଆସ ଆସ, ଯିବା, ଆସ ଆସ। ଯିବ କି ନାହିଁ? ନହେଲେ ଛାଡ଼ିକି ପଳେଇବି। ଚାଲ, ଆଜି ଭିଡ଼ିଓଟା ଖତରନାକ ହେବ ବୋଲି କହିଥିଲି, କିନ୍ତୁ ଗଲା ପରେ ଆମେ ବନେଇ ପାରିଲୁନି। ବିଶେଷ କରି କାମ ବେଶୀ ପ୍ରେସର ପଡ଼ିଗଲା, ସେଥିପାଇଁ ବନେଇ ପାରିଲୁନି। ଚାଲ, ଏବେ ଆମେ ଆମ୍ବ ଖାଇ ଯାଉଛୁ ମିନି ସାଙ୍ଗରେ। କେଉଁ ଆମ୍ବ ଖାଇବା? କେଉଁ ଆମ୍ବ ଖାଇବା? ହଁ, ସେଇ ଆମ୍ବ ଖାଇବା। କେଉଁଟା କହିଲା? ର, ଗଛଟା ଦେଖ, ସାମ୍ନାରେ ଯେଉଁ ଗଛଟା, ସେଇ ଆମ୍ବ ଖାଇଯିବା ହେଲା। ଏଇଟା ଆମର ଗୋଟେ ଲାଷ୍ଟ ଗଛଟା ଅଛି, ବାକି ସବୁ ତୋଳି ତୋଳାଇ ବିକି ସାରିଲେଣି, ପକେଇ ସାରିଲେଣି। ତେବେ ଆମେ ମିନି ସାଙ୍ଗେ ଆମ୍ବ ଖାଇଯିବୁ। ତ ଚାଲନ୍ତୁ ଦେଖିବୁ ଆମ୍ବ ଗଛ। ଏଇଟା ଦେଖ, ଆମ ପଛରେ ଆମ୍ବ ଗଛ ଅଛି। ଆମ ଗାଡ଼ି ସେଇଠି ଅଛି। କିଏ ପକେଇବ ମିନି? କିଏ ପକେଇବ? ମିନି ପକେଇବ? ତମେ ଚଢ଼ିବ? ଏଇଠି ଦେଖ, ହଳଦିଆ ହଳଦିଆ। ଚାଲ, ମୁଁ ତମେ ତଳେ ଥାଅ, ମୁଁ ଉଠିକି ପକଉଛି। ହଁ, ତମେ ତଳେ ଥାଅ। ଏଇଟା ନିଅ, ଚାବି ନିଅ। ହଁ, ଚାବି ଧର, ଏଠି ଥାଅ ହେଲା। ଚାଲ, ଆମେ ଚଢ଼ିବା ଗଛକୁ। ଏଠି ଲାଠି ନାହିଁ।
ତ ଦେଖ, ବେଶୀ ବଡ଼ ଗଛ ନାହିଁ, ଛୋଟିଆଟେ ଅଛି। ବାସ୍, ସେଇଟା ଗୋଟେ ପାଚିଲା ଆମ୍ବ ଅଛି। ତ ମୋର ଯେତିକି ଗଛ ଅଛି, ଏଥିରୁ କେତେଟା ଅଛି ଲାଷ୍ଟ। ଏ ବର୍ଷ ବହୁତ କମ୍ ପଡ଼ିଥିଲା। ତ ଏଇ ଭିତରୁ ଗୋଟେ ଲାଷ୍ଟ ଅଛି, ଦେଖିବା ଏଇଟା କେତେ ଦିନ ଆଉ ରହିବ। ରହିବ ପାଖାପାଖି ଆଉ ସପ୍ତାହେ ଖଣ୍ଡେ ବୋଧେ, ତାପରେ ସବୁ ପାଚି ସରିଯିବ। ତ ଆଜି ଆମେ ଦୁଇଟା ଖଣ୍ଡେ ପାଚିଲା ଦେଖିପାଇଛୁ, ତାକୁ ପକେଇକି ଖାଇବୁ ମିନି ସାଙ୍ଗରେ ପୁରା ମଜଲିସ୍ କରିକି। ଚଲୋ ଚଲୋ, ତିନିଟା ଆମ୍ବ ପକେଇଲୁ। ଏଇଟା ଗୋଟେ, ତାପରେ ଏଇଟା ଗୋଟେ ଅଛି। ଆରେ ବାପରେ, ଆରେ ଦେଖ, ମେହନତର ଫଳ ମିଠା होता है କହ ନା, ପରିଶ୍ରମ ଫଳ ମିଠା, କିନ୍ତୁ ନାହିଁ, କିଛିଟା ମିଠା ହୁଏ, କିଛିଟା ମିଠା ମିଳେନି। ଆଉ ଦେଖ, ପଚା ଅଛି, ମିଠା ଅଛି କିନ୍ତୁ ପଚା ମିଳିଲା, କିଛି ତ ତ୍ରୁଟି ରହିଯାଏ। ଆଉ ଗୋଟେ ହେଲା, ନିଅ ଖାଇଦିଅ। ଆ ଆ ଆ, ଖାଅ ଖାଅ, ବାସ୍। ହଁ, ଏଟା ଗଙ୍ଗ ଖାଇଦେଲା, ଏଟା ଆମେ ଖାଇବା। ହଁ, ଧର। ହଁ, ଦିଅ ମୋତେ। ଚାବି ଧରେଇଦେଲା ମମିନି। ଆମେ ଯିବା, ଯିବା ଆମେ, ଚାଲ। ତ ଗାଇଜ୍, ଆମ୍ବ ପକେଇ ସାରିଲୁ, ଏବେ ଆମେ ବାହାରିଲୁ ଘରକୁ। ତ ଆଜିର ଭିଡ଼ିଓ ଏଇଠି ରଖୁଛୁ, ଆଉ ଗୋଟେ ଭିଡ଼ିଓକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରିବୁ। ତ ରହୁଛି, ବାଏ ବାଏ, ଜୟ ଜଗନ୍ନାଥ, ଟାଟା, ବାଏ ବାଏ କହିଦିଅ, ବାଏ ବାଏ।